ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଅଛି। ଆଜି ଆମେ କଥା ହେବା ହିପ୍ ରିପ୍ଲେସମେଣ୍ଟ ଉପରେ। ହିପ୍ ରିପ୍ଲେସମେଣ୍ଟ ହେଉଛି ଯେବେ ଆମର ହିପ୍ ଜଏଣ୍ଟଟା ଖରାପ ହେଇଯାଉଛି କି ହିପ୍ ଜଏଣ୍ଟଟା ଭାଙ୍ଗି ଯାଉଛି। ତ ଆପଣ ଭାବିବେ କି ହିପ୍ ଜଏଣ୍ଟ କ'ଣ? ହିପ୍ ଜଏଣ୍ଟ ଆକ୍ଚୁଆଲି ଦୁଇଟା ହାଡ଼ର ମିକ୍ସଚର, ଗୋଟେ ଆମର ଜଙ୍ଘର ବୋନ୍ ଆଉ ଗୋଟେ ଆମର ପେଲଭିସ୍ର ବୋନ୍। ନର୍ମାଲି ହିପ୍ ଜଏଣ୍ଟରେ ବହୁତ ରେଞ୍ଜ ଅଫ୍ ମୋସନ୍ ରହୁଛି, ବହୁତ ଆରାମରେ ବୁଲୁଛି। ତା ପାଇଁ ଆମେ ରନିଂ, ଚାଲିବା, ତଳେ ବସିବା ସବୁ ଜିନିଷ କରିପାରୁଛୁ। କେତେ ଲୋକମାନଙ୍କର କ'ଣ ହେଉଛି, ଏଜ୍ ହେଲେ କିମ୍ବା ହାଇ ଆଲକୋହଲ କନଜମ୍ପସନ୍ ହେଲେ କିମ୍ବା ହିପ୍ ଭାଙ୍ଗିଲା ପରେ ଆମକୁ ହିପ୍ଟା ଚେଞ୍ଜ କରିବାକୁ ପଡ଼ୁଛି, ମାନେ ହିପ୍ ରିପ୍ଲେସମେଣ୍ଟ କରିବାକୁ ପଡ଼ୁଛି। ହିପ୍ ରିପ୍ଲେସମେଣ୍ଟ ଯେବେ ୟଙ୍ଗ ଏଜ୍ରେ ହେଉଛି ତ ଲୋକମାନଙ୍କୁ ବହୁତ ଭୟ ଲାଗୁଛି କି ଆମର ଏବେ ଲାଇଫ୍ରେ କ'ଣ ହେବ, କେମିତି ଆମର ଚାଲିବ, ଆଉ ଆମେ ନିଜର ଯେଉଁ କାମ କରିପାରିବା କି ନାହିଁ, କେତେ ଟାଇମ୍ ଲାଗିବ ରିକଭରିରେ। ତ ମୁଁ ସବୁ ସେ ଲୋକମାନଙ୍କୁ ଡାଉଟ୍ ଯେଉଁ କ୍ଲିୟର କରିବା ପାଇଁ ଆଜି ଆପଣଙ୍କୁ ସବୁ ଜିନିଷ ବୁଝେଇବି। ଆରମ୍ଭରେ ମୁଁ ଖାଲି ଗୋଟେ ଜିନିଷ କହିବି କି ଯେଉଁ ହିପ୍ ରିପ୍ଲେସମେଣ୍ଟ ଅଛି ସେଇଟା ବହୁତ ହି ସକ୍ସେସଫୁଲ୍ ସର୍ଜରୀ ଅଛି। ଆଜି ପର୍ଯ୍ୟନ୍ତ ଯେତେ ବି ଅର୍ଥୋପେଡ଼ିକ୍ ସର୍ଜରୀ ଭିତରେ hip replacement is one of the safest surgery and one of the most successful surgeries. ମୋ ନିଜର ପେସେଣ୍ଟ ଅଛନ୍ତି ହିପ୍ ରିପ୍ଲେସମେଣ୍ଟ ପରେ ଯେଉଁମାନେ ମ୍ୟାରାଥନ୍ ରନିଂ କରୁଛନ୍ତି, ଆଉ ତାପରେ ଯେଉଁ ସ୍କୁବା ଡାଇଭିଂ କରୁଛନ୍ତି, ସୁଇମିଂ କରୁଛନ୍ତି, ସବୁ ଡେଲିର କାମ କରୁଛନ୍ତି। ହିପ୍ ରିପ୍ଲେସମେଣ୍ଟ ମାନେ କ'ଣ? ହିପ୍ ଟ୍ରାନ୍ସପ୍ଲାଣ୍ଟ ମାନେ କ'ଣ? ହିପ୍ ରିପ୍ଲେସମେଣ୍ଟ ମାନେ କି ଆମେ ଆପଣଙ୍କର ଯେଉଁ ହିପ୍ ବଲ୍ଟା ଯେଉଁ ଖରାପ ହେଇଯାଇଛି, ଏ ବଲ୍କୁ ଚେଞ୍ଜ କରିବି ଆଉ ଗୋଟେ ନୂଆ ବଲ୍ଟା ଲଗାଉଛୁ। ସେ ବଲ୍ ଲଗାଇବା ପାଇଁ ଆମକୁ ତିନିଟା ଜିନିଷ ଲଗାଇବାକୁ ପଡ଼ୁଛି ବଡି ଭିତରେ। ତ ଗୋଟେ ହେଲା ଜଙ୍ଘର ହାଡ଼ ଭିତରେ ଏମିତି ଗୋଟେ ଆମକୁ ଷ୍ଟେମ୍ ଦିଆହେଉଛି। ତ ଏଇ ଗୋଟେ ଷ୍ଟେମ୍ ଦିଆହେଉଛି ଆପଣଙ୍କୁ ଜଙ୍ଘ ହାଡ଼ ଭିତରେ। ଲୋକମାନେ ମୋତେ ପଚାରନ୍ତି କି ଏ ଷ୍ଟେମ୍ଟା କେତେ ଦିନ ଚାଲିବ? ଏଇ ଷ୍ଟେମ୍ ଦୁଇ ପ୍ରକାରର ଆସୁଛି, ଗୋଟେ ସିମେଣ୍ଟ ଆଉ ଗୋଟେ ନନ୍ ସିମେଣ୍ଟେଡ଼। ୟଙ୍ଗ ଲୋକମାନଙ୍କରେ ଆମେ ସିମେଣ୍ଟେଡ଼ ନ ୟୁଜ୍ କରିକି ଅନସିମେଣ୍ଟେଡ଼ ଷ୍ଟେମ୍ ବେଶୀ ୟୁଜ୍ କରୁଛୁ, ଆଉ ହାୟର ଏଜ୍ରେ ଆମେ ସିମେଣ୍ଟେଡ଼ ଷ୍ଟେମ୍ ୟୁଜ୍ କରୁଛୁ। ଠିକ୍, ଅନସିମେଣ୍ଟେଡ଼ ହିପ୍ ରିପ୍ଲେସମେଣ୍ଟ ଭିତରେ ଆମେ କ'ଣ କରୁଛୁ କି ଆପଣଙ୍କ ଜଙ୍ଘ ହାଡ଼ର ଗୋଟେ ସାଇଜ୍ ନେଇକି ସେ ସାଇଜ୍ର ଆମେ ଗୋଟେ ଷ୍ଟେମ୍ ଆପଣଙ୍କର ଜଙ୍ଘ ହାଡ଼ ଭିତରେ ପକାଇ ଦେଉଛୁ। ତା ସାଙ୍ଗରେ ଆପଣଙ୍କର ଯେଉଁ ପେଲଭିସ୍ ବୋନ୍ ଭିତରେ ଆମେ ଗୋଟେ ଏମିତି ଗୋଟେ କପ୍ ଲଗାଉଛୁ, ତା ଉପରେ ଆମେ ଗୋଟିଏ ଏମିତି ବଲ୍ ଲଗାଉଛୁ। ଏ ବଲ୍ ଅଲଗା ଅଲଗା ମେଟେରିଆଲ୍ ଆସୁଛି। ଏ ବଲ୍ଟା ଯେଉଁ ବ୍ଲାକ୍ କଲର୍ ଦିଶୁଛି ସେଇଟା ଅକ୍ସିନିୟମ୍ ମେଟେରିଆଲ୍ ହେଉଛି। ଏଇଟା ଆଜିର ଟାଇମ୍ରେ ବହୁତ ବଢ଼ିଆ ଚାଲିଛି। ଆମେ ଦେଖୁଛୁ କି ମୋର୍ ଦେନ୍ 25 ଇୟର୍ସ ୟାର କାମ ଦେଉଛି। ଏଇ ଗୋଟେ ଥର ବଲ୍ ଲାଗିଲା ପରେ ଆମେ କ'ଣ କରୁଛୁ, ଏ ଦୁଇଟା ଜିନିଷକୁ ଏମିତି ସେଟ୍ କରିଦେଉଛୁ। ଗୋଟେ ଥର ସେଟ୍ ହେଲା ତ ଯେମିତି ଆପଣଙ୍କ ହାଡ଼ ଆଗରୁ ଚାଲିଥିଲା, ଏବେ ଏଇଟା ନୂଆ ଚାଲିବ। ଏ ଅପରେସନ୍ର ସକ୍ସେସ୍ କ'ଣ ଅଛି କି ଏ ଅପରେସନ୍ ଗୋଟେ ଥର ଆପଣଙ୍କର ହେଲା ତ ଆପଣଙ୍କୁ ଯେଉଁ ଯନ୍ତ୍ରଣା ହେଉଛି, ଯେଉଁ ପେନ୍ ହେଉଛି, ସେଇଟା ସାଙ୍ଗେ ସାଙ୍ଗେ ପଳେଇବ। ଲୋକମାନେ ମୋତେ ପଚାରୁଛନ୍ତି କି ହିପ୍ ରିପ୍ଲେସମେଣ୍ଟ ପରେ ମୁଁ କେତେ ଦିନ ପରେ ଚାଲିବି? ଆଜି କେତେ ଦିନ ନାହିଁ, ଆଜିକାଲି କେତେ ଘଣ୍ଟାର ଟାଇମ୍ ଚାଲିଛି। ହିପ୍ ରିପ୍ଲେସମେଣ୍ଟର 3-4 ଘଣ୍ଟା ପରେ ଆମେ ପେସେଣ୍ଟକୁ ଚଲେଇ ପାରିବା ଆଉ ସେ ନିଜର କାମ ସେ 2 ଟୁ 3 ଡେଜ୍ ଭିତରେ ଷ୍ଟାର୍ଟ କରିଦେବେ। ଏ କାହିଁକି ହେଉଛି? କାହିଁକି ଆଜିକାଲି ଟେକ୍ନୋଲୋଜିରେ ବହୁତ ଚେଞ୍ଜ ହେଇଛି ଆଉ ଆମେ ଯେଉଁ ଟେକ୍ନିକ୍ ୟୁଜ୍ କରୁଛୁ ତାକୁ କହୁଛନ୍ତି minimal invasive techniques, MIS surgery. ତା ମାନେ କ'ଣ? MIS surgery ମାନେ କି ଆମେ ବେଶୀ ମସଲ୍ କଟାକଟି କିଛି କରୁନି, ଖାଲି ମସଲ୍କୁ ସ୍ପ୍ଲିଟ୍ କରିକି ତା ଭିତରେ ଗୋଟେ ନୂଆ ହିପ୍ଟା ଆମେ ପ୍ରତ୍ୟାରୋପଣ କରିଦେଉଛୁ। ଏ ଅପରେସନ୍ ପରେ ଆମକୁ ଟିକେ ପ୍ରିକସନ୍ ନେବାକୁ ପଡ଼ୁଛି, ଯେମିତି ତଳେ ବସିବା କିଛି ଦିନ ପାଇଁ ବନ୍ଦ ରଖିବାକୁ ପଡ଼ୁଛି। ଆଉ ତା ସାଙ୍ଗରେ ଆମକୁ କାହିଁକି ତାପରେ ଯଦି ତଳେ ନ ବସିଲେ ଡିସଲୋକେସନ୍ର ଚାନ୍ସ ହେଉଛି। ଡିସଲୋକେସନ୍ ମାନେ କ'ଣ କି ଯେଉଁ ମୁଁ ନୂଆ ହିପ୍ଟା କରୁଛି ସେଇଟା ବାହାର ପଳେଇ ଯାଇପାରେ। ବଟ୍ ତାକୁ ଆଭଏଡ଼ କରିବା ପାଇଁ ଯେମିତି ମୁଁ କହିଲି ନୂଆ ଟେକ୍ନୋଲୋଜି ଆସିଯାଇଛି, ଯେମିତି ଡୁଅଲ୍ ମୋବିଲିଟି ହିପ୍, ଯେଉଁର ହେଡ଼୍ ସାଇଜ୍ ଟିକେ ବଡ଼ ରହୁଛି, ତ ବାହାର ଆସିବାର ତାକୁ ବହୁତ ଡିଫିକଲ୍ଟ। ତା ସାଙ୍ଗରେ ଆମେ ଯେଉଁ ଏ ଟେକ୍ନିକ୍ କରୁଛୁ ତା ଭିତରେ ହିପ୍କୁ ଏମିତି ଭଲ ପୋଜିସନ୍ରେ ପକାଉଛୁ କି ବାହାର ଆସିବା ପାଇଁ ବହୁତ ଡିଫିକଲ୍ଟ ହେଉଛି। ହିପ୍ ରିପ୍ଲେସମେଣ୍ଟ ପରେ, ଗୋଟେ ସକ୍ସେସଫୁଲ୍ ହିପ୍ ରିପ୍ଲେସମେଣ୍ଟ ପରେ ଆପଣଙ୍କର ଲାଇଫ୍ରେ ଆପଣ ଲୋକମାନଙ୍କୁ ଦେଖିକି ଜଣାପଡ଼ିବନି କି ଆପଣଙ୍କୁ କେବେ ହିପ୍ ରିପ୍ଲେସମେଣ୍ଟ ହେଇଛି। ଏ ସର୍ଜରୀ ଏତେ ସକ୍ସେସଫୁଲ୍ ଅଛି। ଆମେ ଦେଖୁଛୁ କେତେ ଲୋକମାନଙ୍କର ଦୁଇଟା ହିପ୍ ଗୋଟେ ଟାଇମ୍ରେ ଖରାପ ହେଇଯାଉଛି। ଆମେ ଦୁଇଟା ହିପ୍ ବି ଗୋଟେ ଟାଇମ୍ରେ ଚେଞ୍ଜ କରିପାରୁଛୁ ଆଜିକାଲି। ଏ ଟେକ୍ନିକ୍ ଆଜିକାଲି ଏତେ ସେଫ୍ ହେଇଯାଇଛି। ପ୍ରୋବ୍ଲେମ୍ କ'ଣ ଅଛି କି ହିପ୍ ରିପ୍ଲେସମେଣ୍ଟ ପେସେଣ୍ଟ ମାନେ କେବେ କେବେ ବହୁତ ଦିନ ଇଗ୍ନୋର କରୁଛନ୍ତି ଡରିକି, ସ୍ପେଶାଲି ୟଙ୍ଗ ଏଜ୍ର ପିଲାମାନେ। ତାଙ୍କୁ ଲାଗୁଛି କି ମୁଁ ଯଦି ଅପରେସନ୍ କରିଦେବି ମୋତେ କିଛି କ୍ଷତି, ମୁଁ ଚାଲିପାରିବିନି। ତ ପ୍ଲିଜ୍ ସଫର କରିବେ ନାହିଁ। ଯଦି ଆପଣଙ୍କୁ ହିପ୍ ରିଲେଟେଡ୍ ଆର୍ଥରାଇଟିସ୍ ଅଛି, ହିପ୍ ପ୍ରୋବ୍ଲେମ୍ ଅଛି, ନିଜେ ପ୍ଲିଜ୍ ଡିସିଜନ୍ ନେବେନି। ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟରକୁ ଦେଖାନ୍ତୁ ଆଉ ତାଙ୍କର ସାଙ୍ଗେ କନସଲ୍ଟ କରନ୍ତୁ। ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଥିବ କି ଅପରେସନ୍ କେମିତି ହେବ, କ'ଣ ହେବ, କ'ଣ ତାର କଷ୍ଟ ହେବ, କ'ଣ କଲେ ଲାଭ ହେବ, ସେଇଟା an orthopedic doctor can clearly tell you. ଆଉ ଏତେ ମୁଁ ଲାଷ୍ଟ ଜିନିଷ କହିବା ଚାହୁଁଛି କି it is one of the most successful surgery. ଏଇଟା ଯଦି ଆପଣ କରିବେ, ଏଇଟା ପେନ୍ ଆପଣଙ୍କର ବିଲକୁଲ ପଳେଇବ। ଯଦି ଆପଣଙ୍କୁ ୟା ପରେ ବି ଆଉ କିଛି ପ୍ରୋବ୍ଲେମ୍ସ ଅଛି କି ଆଉ କିଛି କ୍ୱେଶ୍ଚନ୍ ଅଛି, ତ ଆପଣ କେବେ ବି କେୟାର ହସ୍ପିଟାଲ ଭୁବନେଶ୍ୱର ଆସିକି ମୋତେ କନସଲ୍ଟ କରିପାରିବେ। ନମସ୍କାର।